ଉଦଯାପିତ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଝାରପଡ଼ା ନିକଟସ୍ଥ ଦେବୀ ନଦୀ ତଟରେ ସାଇଲୋ ସାଇବିରି ବାଲିଯାତ୍ରା ଗତ 1 ତାରିଖରୁ ଆରମ୍ଭ ହୋଇ 7 ଦିନ ଧରି ମହା ଆଡ଼ମ୍ବରରେ ଉଦଯାପିତ ହୋଇଯାଇଛି। 2012 ମସିହାରେ ଝାରପଡ଼ା ଗ୍ରାମର ସ୍ୱର୍ଗତ ଡକ୍ଟର ବ୍ରଜବନ୍ଧୁ ମହାପାତ୍ର ଏହି ଗ୍ରାମୀଣ ବାଲିଯାତ୍ରା ଆରମ୍ଭ କରିଥିଲେ। ଇତିମଧ୍ୟରେ ଏହି ବାଲିଯାତ୍ରାକୁ 12 ବର୍ଷ ପୂରିଯାଇଛି। ଗ୍ରାମାଞ୍ଚଳର ସାଧାରଣ ପରିବାରର କଟକ ପାରାଦୀପ ଯାଇ ବାଲିଯାତ୍ରା ବୁଲିବା ସମ୍ଭବପର ନୁହେଁ ଚିନ୍ତା କରି ଆରମ୍ଭ କରିଥିଲେ ଏହି ବାଲିଯାତ୍ରା। ଜଗତସିଂହପୁର ଜିଲ୍ଲା ଓ କଟକ ଜିଲ୍ଲାର ହଜାର ହଜାର ଲୋକ ଏହି ବାଲିଯାତ୍ରା ଆସିବା ସଙ୍ଗେ ସଙ୍ଗେ ବିଭିନ୍ନ ଅଞ୍ଚଳ ଓ ବିଭିନ୍ନ ବର୍ଗର ବ୍ୟବସାୟୀମାନେ ଉପକୃତ ହୋଇଥାନ୍ତି। ଆଗକୁ ଏହି ବାଲିଯାତ୍ରା କିପରି ଉନ୍ନତମାନର ହେବ, ସେ ନେଇ କମିଟିର ଜଣେ ବରିଷ୍ଠ କର୍ମକର୍ତ୍ତା କହିଛନ୍ତି।
ମୋ ନାଁ ଚିଣ୍ଟୁ। ଏଇଟା ଆମର ତଥାପି ବହୁତ ବର୍ଷ ହେଲାଣି ଚାଲିଛି ଆଉ ବହୁତ ଐତିହାସିକ ବି, ଯେମିତି କଟକର ଗୋଟେ ନୂଆ ଗୋଟେ ତାର ଗୋଟେ ଅଂଶ ଭଳିଆ ଲାଗୁଛି। ତ ପ୍ରାୟ ଲୋକମାନେ ତ କଟକ ଯାଇପାରୁନାହାନ୍ତି, ତ ସେଥିପାଇଁ ଗ୍ରାମାଞ୍ଚଳରେ ପାଖ ହେଉଛି ଆଉ ଲୋକ ପାଇଁ ବି ସମ୍ଭବ ନୁହଁ ଯିବା ପାଇଁ କଟକ, ସେଥିପାଇଁ ଏଠିକି ଆମର ଆସନ୍ତି, ଉପଭୋଗ କରୁଛନ୍ତି। ଏସବୁ ପଡ଼ିଛି। ହଁ, ବହୁତ ଖୁସି ଅଛି। ଘର ପାଇଁ ବାଲିଯାତ୍ରା ହେଉଛି ଯେହେତୁ। ହଁ, ସବୁଦିନ ଆସୁଛି। କ'ଣ ସେମିତି ନନଭେଜ୍ ଉପରେ ତ କିଛି ଖାଏନି ମୁଁ ବେଶୀ, ଭେଜ୍ ଉପରେ ସବୁ ଖାଏ। ଆଉ
ମୋ ନାଁ ରୋଜାଲିନ୍, ସିଏ ମୋ ଦିଦି, ତାଙ୍କ ନାଁ ମୁନା। ସେ ଆମ ଘର ମଙ୍ଗୁଲି। ଆମେ ଆସିଥିଲୁ ବାଲିଯାତ୍ରା ଦେଖିବାକୁ। ଏଠି ଝାରପଡ଼ାରେ ଆଜି ଲାଷ୍ଟ ଅଛି ବାଲିଯାତ୍ରା। ଏତେ ବି ଲୋକ ନାହାନ୍ତି, କିନ୍ତୁ ବାଲିଯାତ୍ରା ଭଲ ଅଛି, ଭଲ ଦୋକାନ ଅଛି, ଯାତ୍ରା ବି ଅଛି। ହଁ, ଏନ୍ଜୟ ଭଲ ଲାଗୁଛି, ବୁଲୁଛୁ, ଜିନିଷ କିଣୁଛୁ, ଭଲ ସୁଲଭ ମୂଲ୍ୟରେ ମିଳିଯାଉଛି ଜିନିଷ।
ଆପଣ ପରିଚୟ, କ'ଣ କହିବେ ଆଜି ଯେହେତୁ ଶେଷ ଦିନ ବାଲିଯାତ୍ରା?
ବାଲିଯାତ୍ରା ଆରମ୍ଭରୁ ଆମେ ଆମ ଗାଁର ଜଣେ ସମ୍ମାନୀୟ ମୁଖ୍ୟ ରିଟାୟାର୍ଡ ଡକ୍ଟର ଇଏ ବାଲିଯାତ୍ରାକୁ ଆରମ୍ଭ କରିଥିଲେ। ତାଙ୍କ ନାଁ ହେଉଛି ବ୍ରଜବନ୍ଧୁ ମହାପାତ୍ର। ସେ ବହୁ କଷ୍ଟରେ 2-3 ଜଣ ବ୍ୟକ୍ତି ଏ ବାଲିଯାତ୍ରାକୁ ଆରମ୍ଭ କରିଥିଲେ। ସେତେବେଳେ ମଧ୍ୟ ମୁଁ ତାଙ୍କୁ ସଦସ୍ୟ ରୂପେ ଭଲେଣ୍ଟିୟର ବନ୍ଧୁ ହିସାବରେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରି ଏ ବାଲିଯାତ୍ରା ଆରମ୍ଭ କରିଥିଲୁ। ଦୀର୍ଘ ଆସ୍ତେ ଆସ୍ତେ ପରିକ୍ରମେ ଏ ବାଲିଯାତ୍ରାର ଭବିଷ୍ୟତ ବେଳକୁ ବଢ଼ି ବଢ଼ି ଚାଲିଲାଣି। ଆଉ ଆମେ ଆଶା ରଖିଛୁ ଆସନ୍ତା ବର୍ଷକୁ ଏ ବାଲିଯାତ୍ରାକୁ ଆହୁରି ଭବିଷ୍ୟତ ବଢ଼ାଇବା ପାଇଁ ନିଷ୍ପତ୍ତି କରିସାରିଲାଣି। ଏବଂ ଝାରପଡ଼ା, ଗୋବିନ୍ଦପୁର, ନାଳପୁର, ପାର୍ଶ୍ୱପୁର ସମସ୍ତ ମୌଜାର ସଦସ୍ୟ ପିଲାମାନେ ଆମ ସାଙ୍ଗେ ଭଲେଣ୍ଟିୟର ବନ୍ଧୁମାନଙ୍କ ସାଙ୍ଗେ ରହିଛନ୍ତି ଏବଂ ଏଠିକାର ମେମ୍ବର ମଧ୍ୟ ହେଇଛନ୍ତି। ଆମକୁ ବହୁତ ସହଯୋଗ ମିଳିଛନ୍ତି। ବିଶେଷ କରି ଆଇନ ଅଫିସର, ପୋଲିସ ବନ୍ଧୁ, ମିଡ଼ିଆ ବନ୍ଧୁ ଏମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମ ପ୍ରତି ରହିଛି। ସେଥିପାଇଁ ଏ ବାଲିଯାତ୍ରା ଆଜି ପର୍ଯ୍ୟନ୍ତ 7 ଦିନ ଶୃଙ୍ଖଳା ଭାବରେ ଚାଲିଛି। କୌଣସି ଏପର୍ଯ୍ୟନ୍ତ ଆମେ ବିଶୃଙ୍ଖଳା ଅନୁଭବ କରିନାହୁଁ। ଆମେ ଆଶା କରିବୁ ମିଡ଼ିଆ ବନ୍ଧୁଙ୍କୁ ଏଇ ଯେଉଁ ଜିନିଷ, ଏ ଯେଉଁ ପର୍ଦ୍ଦା ଉପରେ ବର୍ତ୍ତମାନ ଚାଲିଛି, ଯେଉଁ ପିକ୍ଚରଟି ବର୍ତ୍ତମାନ ଚାଲିଛି ବାଲିଯାତ୍ରାର, ଆର ସମ୍ପୂର୍ଣ୍ଣ ଭବିଷ୍ୟତର ଉଦ୍ଯାପନ ବାଣୀ ପାଇଁକି ଆମକୁ ଟିକେ ମିଡ଼ିଆ ବନ୍ଧୁ ସହଯୋଗ କରିଛନ୍ତି, ସହଯୋଗ ରଖିବେ। ଆଉ ଏ ବର୍ଷ ହେଉଛି 12 ବର୍ଷ ପୁରି ଯାଇଛି। ଆମେ ଉଦଯାପନଟା ଆଜି ଉଦଯାପନ ପାଳନ କରୁଛୁ। ଏ ଉଦଯାପନରେ ଆମର ବ୍ଲକ ଅଧ୍ୟକ୍ଷା ଅଛନ୍ତି, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ISC ଅଛନ୍ତି, ଗେଷ୍ଟ ଭାବରେ ଅଛନ୍ତି। ତେଣୁ ଆମେ ଏମାନଙ୍କୁ ପାଇ ଆଜିର ଉଦଯାପନ ଦିବସ ପାଳନ କରୁଛୁ।
ଜୟ ଜଗନ୍ନାଥ। ମୋ ନାଁ ନିରଞ୍ଜନ ବେହେରା, ମୁଁ ସାଇବିରି ଝାରପଡ଼ାର ଉପସଭାପତି।
କହିବେ, ନିଆରା ଢଙ୍ଗରେ ଆଜି ଯୋଉ ଉଦଯାପନୀ କରାହଉଛି, ଏଟା ଗ୍ରାମାଞ୍ଚଳରେ କରାହଉଛି, ଗୋଟେ କଟକ ଭୁବନେଶ୍ୱର ପାରାଦ୍ୱୀପରେ ବି ହଉଛି,
ଭୁବନେଶ୍ୱର ବି ହେଉଛି। ଦେଖନ୍ତୁ, ଆମର ଏଠାରେ ବହୁତ ମାନେ ଗରିବ ଶ୍ରେଣୀ ଲୋକ ଅଛନ୍ତି। ସେମାନେ ପାରାଦ୍ୱୀପ ହଉ କି କଟକ ହଉ, କେଉଁଠି ଯାଇପାରୁନାହାନ୍ତି। ଭୁବନେଶ୍ୱର ବି ହେଉଛି, ଯାଇପାରନ୍ତି। ଏଠି ବାଲିଯାତ୍ରା ଆଉ ମାନେ ବାହାରକୁ ଯିବାକୁ ତାଙ୍କ ପାଖରେ ପଇସା ପତ୍ର ବି ଦରକାର, ନ ଯାଇପାରି ଆମର ଏ ଛୋଟ ଆକାରରେ ଏଠି ହେଉଛି, ସେମାନେ ଆସି ଦେଖିବାକୁ ଆସୁଛନ୍ତି। ଏ ଯାତ୍ରା ଆମେ ବହୁତ ନିୟମରେ କରୁଛୁ, ବହୁତ ସହଯୋଗ ସମସ୍ତଙ୍କର ଏଠି ଅଛି, ବହୁତ ଲୋକ ଏଠି ଦେଖାଦେଖି କରୁଛନ୍ତି।
ମାନେ ଆଜି ପର୍ଯ୍ୟନ୍ତ କୌଣସି ବି ଇଏ ନାହିଁ, ପୁରା ଶାନ୍ତି ଶୃଙ୍ଖଳା ସହିତ ହେଇଛି। ମାନେ ବହୁତ ପ୍ରକାର ମାନେ ଇଏ ଆପଣମାନଙ୍କ କମିଟିର ବି ସଦସ୍ୟମାନେ ଏଥିରେ
ହଁ, ସହଯୋଗ କରୁଛନ୍ତି। ପରିଚୟ ଆଉ କ'ଣ କହିବେ ଆଜି?
ମୋ ନାଁ ବସନ୍ତ କୁମାର ବାରିକ। ମୁଁ ପ୍ରୀତି ଏଣ୍ଟରପ୍ରାଇଜେସର ସେଲ୍ସ ମ୍ୟାନେଜର ଅଛି। ଆମ ସଂସ୍ଥା ଆମର ଯେଉଁ ବେକାରୀ ଯୁବକ ଯୁବତୀମାନଙ୍କୁ କେମିତି ସ୍ୱଳ୍ପ ମୂଲ୍ୟ ମାନେ ଇଏରେ ରୋଜଗାର କରିପାରିବେ, ସେଥିପାଇଁ ସେମାନଙ୍କୁ ମାନେ ଆମର ଯେଉଁ PMEGP scheme ଉପରେ ଲୋନ୍ ଦେଇକରି ସେମାନଙ୍କୁ ସ୍ୱାବଲମ୍ବିନୀ କରୁଛୁ। ସେଥିପାଇଁ ଆମେ ଏଇ ବାଲିଯାତ୍ରାରେ ଆମର ଷ୍ଟଲ୍ ମାଧ୍ୟମରେ ଆମେ ଆଡ଼ଭର୍ଟାଇଜମେଣ୍ଟ କରି ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ଏଇ ତାର ସୁଯୋଗ ନେବେ, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ।
ତମ ନାଁଟା?
ମିତାଲି ମହାନ୍ତି।
ଘର କୋଉଠି?
ଘର ହେଉଛି ବ୍ରହ୍ମପୁର।
ଆଉ ଏଠିକି ଆସିଛନ୍ତି ଆମର ଝାରପଡ଼ା ଯୋଉ ବାଲିଯାତ୍ରା, କେମିତି କଣ?
ଏଇଠି ମୋତେ ବହୁତ ଭଲ ଲାଗୁଛି ଆଉ ଭଲ ପଡ଼ିଛି ବି ସବୁ ଭଲ।
କଣ କେତେ ବର୍ଷ ହେଲାଣି ଆସୁଛ?
2 ବର୍ଷ।
କଣ ଆଉ ସବୁ କିଣା କିଣି କଣ କଲଣି?
ହଁ, ସେମିତି ଷ୍ଟେସନାରୀ ଆଉ ଯାହା ଗେମିଂ ଜିନିଷ ସବୁ କିଣୁଛି।